ମୋହନ ମାଝୀ। 7ଟି ସହର ଘୋଷଣା ହେଲା ନୂଆ ମ୍ୟୁନିସିପାଲିଟି ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା ନୂଆ ମ୍ୟୁନିସିପାଲିଟି ହୋଇଛି। ତା ସହିତ 16 ଏନ୍ଏସି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ବଡ଼ କଥା ହେଉଛି ଯେ 7ଟି ସହରକୁ ଘୋଷଣା ହୋଇଛି ନୂଆ ମ୍ୟୁନିସିପାଲିଟି ଭାବେ। ଯେଉଁ ସହରଗୁଡ଼ିକ ଏନ୍ଏସି ରହିଥିଲା, ତାକୁ ବର୍ତ୍ତମାନ ସମୟରେ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି ଏବଂ 16 ନୂଆ ଏନ୍ଏସି ଭାବେ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କବିସୂର୍ଯ୍ୟନଗର, ପୋଲସରା ହେଲା ନୂଆ ମ୍ୟୁନିସିପାଲିଟି। ଯେଉଁ 7ଟି ନୂଆ ମ୍ୟୁନିସିପାଲିଟି ହୋଇଛି, ତା ଭିତରେ କବିସୂର୍ଯ୍ୟନଗର ରହିଛି, ପୋଲସରା ମଧ୍ୟ ରହିଛି। ତା ସହିତ 16 ନୂଆ ଏନ୍ଏସି ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 16 ନୂଆ ଏନ୍ଏସି ହେଉଛି ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗଁଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଟାଙ୍ଗି, ବୋରିଗୁମା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର। ଏହି 16ଟି ନୂଆ ଏନ୍ଏସି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଯେଉଁ ଏନ୍ଏସି ରହିଥିଲା 7ଟି, ତାକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି ଏବଂ 16ଟି ନୂଆ ଏନ୍ଏସି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। 7ଟି ନୂଆ ମ୍ୟୁନିସିପାଲିଟି ଭିତରେ ରହିଛି କବିସୂର୍ଯ୍ୟନଗର, ପୋଲସରା ନୂଆ ମ୍ୟୁନିସିପାଲିଟି ରହିଛି ଏବଂ ବଡ଼ କଥା ରହୁଛି ଯେ 16 ନୂଆ ଏନ୍ଏସି ଯେଉଁ ସବୁ ରହିଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗଁଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗି, ବୋରିଗୁମା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର, ଇଏ ହେଉଛି 16 ନୂଆ ଏନ୍ଏସି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। 7 ନୂଆ ମ୍ୟୁନିସିପାଲିଟି ଭାବେ ଯାହା ଘୋଷଣା କରାଯାଇଛି, ତାହା ମଧ୍ୟ ହେଉଛି କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର ନୂଆ ମ୍ୟୁନିସିପାଲିଟି। ତା ସହିତ କବିସୂର୍ଯ୍ୟନଗର, ପୋଲସରା ହୋଇଛି ନୂଆ ମ୍ୟୁନିସିପାଲିଟି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଅର୍ଥାତ୍ 16 ନୂଆ ଏନ୍ଏସି ଘୋଷଣା କରାଯାଇଛି, 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଏସବୁ ନୂଆ ଏନ୍ଏସି ଭାବେ ଯେଉଁ ସବୁ ହୋଇଛି, ତାକୁ ଘୋଷଣା କରିଛନ୍ତି। ଗଁଦିଆ, ଜଗନ୍ନାଥ ପ୍ରସାଦ, ଟାଙ୍ଗି, ବୋରିଗୁମା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର, ଏସବୁ ହେଉଛି ନୂଆ ଏନ୍ଏସି ଭିତରେ ଯାଉଛନ୍ତି। ଅର୍ଥାତ୍ ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7ଟି ନୂଆ ମ୍ୟୁନିସିପାଲିଟି ଯାହା ଘୋଷଣା କରାଯାଇଛି, ସେ ଭିତରେ ରହିଛି କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର ଏବଂ କବିସୂର୍ଯ୍ୟନଗର, ପୋଲସରା। ଇଏ ନୂଆ ମ୍ୟୁନିସିପାଲିଟି ଭାବେ ଏସବୁକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଆସନ୍ତା 2026 ଏପ୍ରିଲ ମାସ ସୁଦ୍ଧା, ଆସନ୍ତା 2026 ଏପ୍ରିଲ ମାସ ସୁଦ୍ଧା ସମସ୍ତ ରାସ୍ତା ମରାମତି ହେବ, ସମସ୍ତ ଡ୍ରେନ୍ ଗୁଡ଼ିକ ମରାମତି ହେବ ଏବଂ କୌଣସି ଜାଗାରେ କୌଣସି ରାସ୍ତାରେ ଖାଲଖମା ରହିବ ନାହିଁ ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏବେଠୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଏ ସମ୍ପର୍କରେ କହିସାରିଛନ୍ତି, ମେୟରକୁ ମଧ୍ୟ କହିଛନ୍ତି। ତା ସହିତ ଯେଉଁ ଯେଉଁ ସ୍ଥାନରେ ପାଣି ଜମେ, ଯେଉଁ ଯେଉଁ ସ୍ଥାନରେ ଡ୍ରେନ୍ ସମସ୍ୟା ବାରମ୍ବାର ଆସେ, ସେ ସମସ୍ୟାର ସମ୍ମୁଖୀନ କେମିତି ସହରବାସୀ ନ ହୋଇପାରିବେ, ସେ ସମସ୍ୟାର ସମାଧାନ କେମିତି କରାଯାଇପାରିବ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁତ୍ୱ ଦେଇଛନ୍ତି ଏବଂ ତାରିଖ ମଧ୍ୟ କହିଛନ୍ତି ଯେ 2026 ଏପ୍ରିଲ ମାସ ସୁଦ୍ଧା, ଏପ୍ରିଲ 13 ତାରିଖ ସୁଦ୍ଧା ଏସବୁ କାର୍ଯ୍ୟ କେମିତି ସରିବ, ଏଥିପାଇଁ ବିଭାଗୀୟ ଅଧିକାରୀମାନେ କେମିତି ଗୁରୁତ୍ୱ ଦେବେ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଏବଂ ନୂଆ ଏନ୍ଏସି ଯାହା ଘୋଷଣା କରାଯାଇଛି, ନୂଆ ମ୍ୟୁନିସିପାଲିଟି ଯାହା ଘୋଷଣା କରାଯାଇଛି, ତାର ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 16 ନୂଆ ଏନ୍ଏସି ରହିଛି, ତା ସହିତ 7ଟି ମ୍ୟୁନିସିପାଲିଟି ଯେଉଁ ସବୁ ସହର, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଏବଂ ଅନ୍ୟପଟେ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚୁଛି, ସେ ଅଭିଯୋଗ ଗୁଡ଼ିକ କେମିତି ତୁରନ୍ତ ସମାଧାନ କରାଯାଇପାରିବ, ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେମାନେ କଷ୍ଟ କରି ନ ପହଞ୍ଚି କେମିତି ତୃଣମୂଳ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏସବୁ ସମସ୍ୟାର କେମିତି ସମାଧାନ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଗୋଟିଏ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଢେଙ୍କାନାଳରୁ ହେଉ, ଗଞ୍ଜାମରୁ ହେଉ, ବଲାଙ୍ଗୀର ହେଉ, ସେ ଲୋକମାନେ କାହିଁକି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବେ, କାହିଁକି ସେମାନଙ୍କୁ ତୃଣମୂଳ ସ୍ତରରେ ସେମାନଙ୍କର ସମସ୍ୟା ସମାଧାନ କରାଯାଇ ପାରୁନାହିଁ, କାହିଁକି ନେତାଙ୍କ ପାଖକୁ ସେମାନେ ଆସୁଛନ୍ତି, ଅଧିକାରୀମାନେ କାହିଁକି ସେ ସବୁର ସମସ୍ୟା ସମାଧାନ କରିପାରୁନାହାନ୍ତି, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଯେଉଁ ସବୁ ରାସ୍ତା ଗୁଡ଼ିକ ରହିଛି, ଡ୍ରେନେଜ୍ ସମସ୍ୟା ରହିଛି, ଯେଉଁଠି ଖାଲଖମା ରହିଛି, ଅନେକ ବାର ଲୋକେ ସେ ସମୟ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ଭାବେ ଏକଥା ମଧ୍ୟ କହିଛନ୍ତି ଯେ 2026 ଏପ୍ରିଲ ମାସ ସୁଦ୍ଧା ଏ ସମସ୍ତ କାର୍ଯ୍ୟ କେମିତି ସରିବ, ଯେଉଁ ଯେଉଁ ସ୍ଥାନରେ ଡ୍ରେନେଜ୍ ସମସ୍ୟା ରହୁଛି, ରାସ୍ତା ମରାମତି ହୋଇନାହିଁ, ଖାଲଖମା ରହିଛି, ତାକୁ କେମିତି ତୁରନ୍ତ ନିର୍ଦ୍ଧାରିତ ସମୟ ଭିତରେ ସମ୍ପୂର୍ଣ୍ଣ କରାଯାଇପାରିବ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 16 ନୂଆ ଏନଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7ଟି ନୂଆ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ 16 ନୂଆ ଏନଏସି ଯେଉଁ ସବୁ ରହିଛି ତାହା ମଧ୍ୟ ଘୋଷଣା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବା ବେଳେ ଗୁରୁତ୍ୱ କରିଛନ୍ତି ଯେ 2026 ଏପ୍ରିଲ ମାସ ସୁଦ୍ଧା କେମିତି ସମସ୍ତ ରାସ୍ତା କାମ ସରିବ, ତା ସହିତ ଯେଉଁଠି ଡ୍ରେନେଜ୍ ସମସ୍ୟା ରହୁଛି, ପାଣି ଅଟକି ରହୁଛି, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କହିଛନ୍ତି। ବର୍ଷା ଦିନ ଆସିଲେ ଲୋକେ ହଇରାଣ ହେଉଛନ୍ତି, ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, କର୍ପୋରେଟରମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ତାଙ୍କର ଅଭିଭାଷଣରେ ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।